ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ହାଣ୍ଡିରେ ଆଜି ଚିକେନ୍ ତରକାରୀ କରିବା। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ଆମେ 300 ଗ୍ରାମର ଚିକେନ୍ ନେଇଛୁ, ତାକୁ ଭଲ ଭାବରେ ଧୋଇକି ଏଠି ରଖିଦେଇଛୁ। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା ହାଣ୍ଡିରେ। ତେଲଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଆମେ ଭାଙ୍ଗିକି ଏଠି ରଖିଦେଇଛୁ। ଆଉ ଏସବୁ ଗୋଟା ମସଲାକୁ ଆମେ ତେଲରେ ପକାଇ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭଳିଆ ଫ୍ରାଏ କରିବା। ମସଲାରେ ଏଠି ଆମେ ନେଇଛୁ ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ, ଅଦା, ଏସବୁକୁ ଆମେ ବାଟି ନେବା। ବର୍ତ୍ତମାନ ମସଲାରେ ଆମର ବଢ଼ିଆ ସ୍ମେଲ୍ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ବଟା ହେଇଥିବା ମସଲାକୁ ପକାଇବା। ମସଲାଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ପକାଇବା ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ପକାଇବା, ଏଠି ଆମେ ଗୋଟେ ଫାଳ ବିଲାତିକି ପୁରା ଛୋଟ ଛୋଟ ସାଇଜରେ କାଟିକି ରଖିଦେଇଥିଲୁ, ଏବେ ମସଲାରେ ପକାଇ ନେବା। ବିଲାତିଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ଧୋଇକି ରଖିଥିବା ଚିକେନକୁ ପକାଇଦେବା। ଚିକେନଟାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏଠି ଆମେ ଗୋଟେ ଆଳୁକୁ ଚାରି ଫାଳ କରିକି ତାକୁ ଧୋଇକି ରଖିଦେଇଥିଲୁ, ବର୍ତ୍ତମାନ ଏଥିରେ ପକାଇ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଚିକେନଟାକୁ 10 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଚିକେନଟା ଆମର ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଚିକେନ ଆଉ ଆଳୁଟା ମସଲା ସହିତ କଷି ହେଇଗଲାଣି। ବର୍ତ୍ତମାନ ଆମେ ଚିକେନରେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପାଣିଟା ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇବା। ପାଣିଟା ବର୍ତ୍ତମାନ ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଆଳୁ ବି ଆମର ଏଠି ବଢ଼ିଆ ଭାବରେ ସିଝିଗଲାଣି, ଚିକେନ୍ ବି ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା, କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ହାଣ୍ଡି ଚିକେନ୍ ତରକାରୀ। ଆପଣମାନେ ଏହି ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।